ବାଲେଶ୍ୱରର ସାମାଜିକ ଅନୁଷ୍ଠାନ ଫାମାସ ପକ୍ଷରୁ ଟେରାକୋଟା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କୁନି କୁନି ପିଲାମାନଙ୍କୁ ମାଟିରେ ବିଭିନ୍ନ ପ୍ରତିକୃତି ନିର୍ମାଣର ପ୍ରଶିକ୍ଷଣ ଦିଆଯାଇଥିଲା। ସମ୍ପ୍ରତି ପ୍ଲାଷ୍ଟିକ୍ ଖେଳନା ବହୁଳ ବ୍ୟବହାର ପରିବେଶ ପାଇଁ ପ୍ରତିକୂଳ ହୋଇଥିବାରୁ ଏହି କ୍ୟାମ୍ପରେ ମାଟି କାମର କଳାକୃତିକୁ ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖାଇ ହେବ ବୋଲି ପ୍ରଶିକ୍ଷକ କହିଛନ୍ତି। ଫାମାସର ଏହି ପ୍ରୟାସକୁ ସମର୍ଥନ ଜଣାଇଛନ୍ତି ଅଭିଭାବକ।
ଲାଭ ହେଲା, ଆମେ ପ୍ରକୃତି ସହିତ ଯୋଡ଼ି ହେଇକି ରହୁଛେ। ସମର କ୍ୟାମ୍ପ ଭଳିଆ ଆପଣ ଇଏ କରିକି ରହିଲେ ତ ମଜା ବି ଆସିଲା, ସମସ୍ତଙ୍କ ମାଇଣ୍ଡ ଡିଷ୍ଟ୍ରାକ୍ଟ ବି ହେଲାନି।
ପିଲାମାନଙ୍କର ଏଇଟା ଗୋଟେ ଏତେ ସୁନ୍ଦର ଟାଇମ୍ରେ ସେମାନେ କରୁଛନ୍ତି, ଯେଉଁ ସ୍କୋପ୍ଟା ଆଜି ପର୍ଯ୍ୟନ୍ତ ମାନେ ଆମେ ପାଇଥିଲୁନି, କରିପାରୁନଥିଲୁ। କିନ୍ତୁ ଆମ ପିଲାମାନେ ସେଇଟା ଶିଖୁଛନ୍ତି। ଆମେ ଏମିତିଆ କରୁଥିଲୁ, କିନ୍ତୁ କେବେ କେଉଁ ନାମ ପାଇନଥିଲୁ। କିନ୍ତୁ ଏବେ ଯେଉଁମାନେ ଆମ ପିଲା କରୁଛନ୍ତି, ନାମ ସାର୍ଟିଫିକେଟ୍ ଯେ ଖୁସି ଗୋଟେ, ସେଇଟା ବହୁତ ବଡ଼।
ଆମର ଉଦ୍ଦେଶ୍ୟ ବା ବାର୍ତ୍ତା ରହୁଛି ଯେ ପିଲାମାନେ ମୋବାଇଲଠୁ ଦୂରରେ ରୁହନ୍ତୁ ଏବଂ ଏଇ ପ୍ରକୃତି ଜିନିଷ ବା ମାଟିର ପ୍ରଡ଼କ୍ଟକୁ ସେମାନେ ନିଜେ ପ୍ରସ୍ତୁତ କରନ୍ତୁ ଏବଂ ଅନ୍ୟକୁ ଗିଫ୍ଟ ଆକାରରେ ବି ଦିଅନ୍ତୁ ଏବଂ ନିଜ ଘର ସଜାସଜା।